बोलो जय श्री राम, जय जय श्री राम, जयकरा वीर बजरंग, जयकरा वीर बजरंग, जयकरा वीर बजरंग। भारत माता के, भारत माता के, भारत माता के, गो माता के, गो माता के, गंगा माता के, गंगा माता के, गंगा माता के। छत्रपति शिवाजी महाराज की, छत्रपति शिवाजी महाराज की, छत्रपति शिवाजी महाराज की जय। माँ दुर्गा के जय, माँ दुर्गा के जय। माँ।
ପବିତ୍ର ବିଜୟା ଦଶମୀ ଅବସରରେ ବିଂଝାରପୁର ବଜରଙ୍ଗ ଦଳର ସଂଗଠନ ଏବଂ ସମସ୍ତ ବଜରଙ୍ଗ ଦଳର କର୍ମୀଙ୍କ ଉପସ୍ଥିତରେ ବିଂଝାରପୁର ଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶସ୍ତ୍ର ପୂଜନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମରେ ଶ୍ରୀକାନ୍ତ ପ୍ରଧାନ, ସୁବୋଧ ଧଳ, ମିଲନ ଦାସ, ଶଙ୍କର୍ଷଣ ମିଶ୍ର ଏବଂ ସୁମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଯୁବ ସମାଜ ଏକତ୍ରିତ ହୋଇ ଏ ସମାଜକୁ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କରିଛି। ଯାଜପୁରରୁ ଦେବାଶିଷ ନାୟକ, ରିପବ୍ଲିକ ଉତ୍କଳ।
भारत माता की, भारत माता की, दुर्गा माता की, दुर्गा माता की, गो माता की, गो माता की जय। श्री राम। छत्रपति शिवाजी महाराज की, छत्रपति शिवाजी महाराज की। बोलो जय श्री राम, जय जय श्री राम, जय जय श्री राम। भारत माता का, भारत माता का, भारत माता का। जयकारा वीर बजरंग, जयकारा वीर बजरंग, जयकारा वीर बजरंग। गो माता का, गो माता का।
ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଯେଉଁ ଯୁବ ସମାଜ ଆପଣ ଯେଉଁ ଏକତ୍ରିତ ହୋଇଛନ୍ତି, ଆଜି ଯେଉଁ ବଜରଙ୍ଗ ଦଳ ତରଫରୁ ଆପଣଙ୍କର ବିଜୟା ଦଶମୀ ଉପଲକ୍ଷେ ଏ ଯେଉଁ ହନୁମାନ ମନ୍ଦିର ପାଖରେ ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି, ଆପଣଙ୍କର ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆଜିର ରହିଛି। ବହୁ ମାତ୍ରାରେ ଯୁବ ସମାଜ ବି ଆମକୁ ଦେଖିବାକୁ ମିଳୁଛି, ବହୁ ସମସ୍ତେ ଉପସ୍ଥିତ ହୋଇ ଏକତ୍ରିତ ହୋଇଛନ୍ତି। ଆପଣ ଭାଇମାନେ ସମସ୍ତେ ମିଶି ଏକତ୍ରିତ ହୋଇଛନ୍ତି ଏବଂ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆମର ସରିଯାଇଛି। ଏ ଭିତରେ ଆପଣ କ'ଣ କହିବେ? ଏହାଦ୍ୱାରା ଆପଣଙ୍କର ସମାଜକୁ ଆପଣ ବାର୍ତ୍ତା କ'ଣ ଦେବେ, ଯାହା ଆଜିର ବିଜୟା ଦଶମୀ ଉପଲକ୍ଷେ ରହିଛି ଆପଣ କାର୍ଯ୍ୟକ୍ରମ?
ବିନା ଶକ୍ତିର କୌଣସି ଅସ୍ତ୍ର ଚାଲିପାରିବ ନାହିଁ। କୌଣସି ଅସ୍ତ୍ରଶସ୍ତ୍ର ଚାଳନ କରିବାକୁ ହେଲେ ଆମକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ ଏବଂ ସେଇ ଶକ୍ତିର ପ୍ରତୀକ ମା ଦୁର୍ଗା, ଆମେ ସବୁ ସମୟରେ ତାଙ୍କୁ ହିଁ ଆରାଧନା କରି ଆମେ ସମସ୍ତ କାର୍ଯ୍ୟ ଆରମ୍ଭ କରିଥାଉ। ଆମର ପ୍ରାଚୀନ କାଳରୁ ଆମର ଯାହା ଶାସ୍ତ୍ର ବିଧି ସବୁ ଅଛି, ସେଥିରେ ଲେଖାଯାଇଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଆତତାୟୀ ରାବଣକୁ ଯେତେବେଳେ ବଧ କରିବାକୁ ବାହାରିଥିଲେ, ସେ ତାଙ୍କ ଅସ୍ତ୍ରଶସ୍ତ୍ରର ପୂଜା କରିଥିଲେ ଏବଂ ଶକ୍ତିର ଆରାଧନା କଲା ପରେ ସେ ରାବଣର ବଧ କରିଥିଲେ ଏବଂ ପାଣ୍ଡବମାନେ ମଧ୍ୟ କୌରବମାନଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ନିଜ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ ଏବଂ ଯୁଦ୍ଧରେ ବିଜୟୀ ହୋଇଥିଲେ। ତେଣୁ ଆମର ଯାହା ଶାସ୍ତ୍ର କହୁଛି ଏବଂ ଯାହା ଆମର ଦେଖୁଛୁ ଶୁଣୁଛନ୍ତି, ବିନା ଶକ୍ତିରେ କୌଣସି ଜିନିଷ ସମ୍ଭବ ହେବ ନାହିଁ। ଶକ୍ତିର ଆଗମନ ଏବଂ ଶକ୍ତିର ଉପାସନାରେ ହିଁ ସବୁ ଜିନିଷ ସମ୍ଭବ ହୋଇପାରିବ। ଆଜି ଯେଉଁ ଶସ୍ତ୍ର ପୂଜନ, ଅସ୍ତ୍ର ପୂଜନ କରାଯାଉଛି, ଏହାର ଏକମାତ୍ର ଲକ୍ଷ୍ୟ ଯେ ଯେମିତି ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ପ୍ରଭୁ ଶ୍ରୀରାମ ରାବଣଙ୍କ ବଧ କରିଥିଲେ, ସେହିଭଳି ଏହି ଅସ୍ତ୍ରଶସ୍ତ୍ର ପୂଜା ଏଇପାଇଁ ଯେଉଁ ସମାଜ କୌଣସି ଅସାମାଜିକ କାମ ଏହି ସମାଜରେ କରିବ, ତାହାର ପ୍ରତିହତ କରାଯିବ ଏବଂ ସମାଜରେ ଏକ ସୁଶାସନ କରାଯିବ।
ଭାଇ।
ସେଥିଲାଗି ଏହି ସମୟରେ ମଧ୍ୟ ଯେତେ ଆର୍ମି, ନେଭି, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ତାଙ୍କର ଅସ୍ତ୍ରଶସ୍ତ୍ରର ପୂଜା ମଧ୍ୟ କରିଥାଏ। ଏହା ଏକ ବିଧି ପ୍ରାଚୀନ କାଳରୁ ଚାଲି ଆସିଛି, ତାହା ଆଜି ଆମେ ଆଜି ଶସ୍ତ୍ର ଏକ ପବିତ୍ର ଅଙ୍ଗ, କାରଣ ସବୁ ଦେବାଦେବୀକି ଦେଖିଲେ ସମସ୍ତଙ୍କ ହାତରେ କିଛି ନା କିଛି ଅସ୍ତ୍ରଶସ୍ତ୍ର ଅଛି। ଯେଉଁ ଦେବାଦେବୀଙ୍କ ହାତରେ ଅସ୍ତ୍ରଶସ୍ତ୍ର ନାହିଁ, ସେ ଦେବାଦେବୀ ପୂଜ୍ୟ ଯୋଗ୍ୟ ନୁହନ୍ତି। ତେଣୁକରି ସବୁବେଳେ ମୋ ସଂସ୍କୃତି, ମୋ ପରମ୍ପରା ବୁଝେଇ ଆସିଛି ଯେ ଶାସ୍ତ୍ର ଜ୍ଞାନ ସହିତ ଶସ୍ତ୍ରରେ ମଧ୍ୟ ଆବଶ୍ୟକତା ଅଛି। ତେଣୁକରି ଆଜିର ଦିନରେ ଆମେ ଯୁବ ସମାଜକୁ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଆଜି ଏ ହିନ୍ଦୁ ସମାଜରେ ଯେତେବେଳେ ବି ଅନ୍ୟାୟ ଉପରେ ଅତ୍ୟାଚାର ହେଇଛି, ସେତେବେଳେ ଶସ୍ତ୍ର ଶାସ୍ତ୍ର ସହିତ
ଭାଇ, ସେ ଖଣ୍ଡାଟା କାଢ଼।
ଆଗାମୀ ଦିନରେ ଯଦି ଏ ଧର୍ମ ସଂସ୍କୃତିର ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼େ, ଏ ହିନ୍ଦୁ ସମାଜ ଶାସ୍ତ୍ର ସହିତ ଶସ୍ତ୍ର ଉଠାଇବା ପାଇଁ ମଧ୍ୟ ବାଧ୍ୟ ହେବ ଏବଂ ଶସ୍ତ୍ର ମଧ୍ୟ ନିଶ୍ଚିତ ଉଠିବ। ଆଜିର ଦିନରେ ଏହି ବାର୍ତ୍ତାରେ କାର୍ଯ୍ୟକ୍ରମ।
ଶ୍ରୀରାମ, ଦୁର୍ଗା ମାତା କି, ଦୁର୍ଗା ମାତା କି, ଦୁର୍ଗା ମାତା କି! ଶିବାଜୀ ମହାରାଜ କି, ଶିବାଜୀ ମହାରାଜ କି, ଶିବାଜୀ ମହାରାଜ କି! ବଜରଙ୍ଗ ଦଳ, ବଜରଙ୍ଗ ଦଳ!